ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ଏବେ ମୂଳପୋଛ ହୋଇଯାଇଛି। କେବଳ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଆସନକୁ ଛାଡ଼ିଦେଲେ ବାକି ସମସ୍ତ ବିଧାନସଭା ଆସନରେ ବିଜେଡି ମୂଳପୋଛ ହୋଇଯାଇଥିବା ବେଳେ ଦୁଇଟି ଏମ୍ପି ଆସନ ମଧ୍ୟ ବିଜେଡି ହାତଛଡ଼ା କରିଛି। ତ ଏଇଭଳି ପରିବର୍ତ୍ତନ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାହିଁକି ହେଲା ଏବଂ ଭୋଟରମାନଙ୍କର ଯେଉଁ ମାନସିକତାରେ କିଭଳି ପରିବର୍ତ୍ତନ ଆସିଲା, ସେ ସମ୍ପର୍କରେ ଆମେ ପଚାରି ବୁଝିବା ଜଣେ ରାଜନୈତିକ ସମୀକ୍ଷକଙ୍କ ଠାରୁ। ବର୍ତ୍ତମାନ ନିର୍ବାଚନରେ ଯେଉଁଭଳି ଭାବେ ପରିବର୍ତ୍ତନ ଘଟିଲା, ଏଇଟା କାହିଁକି ଘଟିଲା ବୋଲି ଭାବୁଛନ୍ତି?
ଦେଖିବାକୁ ଗଲେ ଶାସକ ଦଳ ଯେଉଁଭଳି ଭାବରେ ବିଭିନ୍ନ ଯୋଜନାମାନ କରିଥିଲା, ଏଠାରେ ଯେଉଁ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଛି, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ଆପଣ ଦେଖିବେ ବହୁତ ପଛରେ ଅଛି। ଏଠାରେ ଅନେକ ଗୁଡ଼ିଏ ଗାଁରେ ଏବେ ବି ରାସ୍ତା ପହଞ୍ଚିନି, ବିଜୁଳି ନାହିଁ ଏବଂ ଆପଣ ଯଦି ଦେଖିବେ ହେଡ଼କ୍ୱାର୍ଟର ମାନଙ୍କରେ ବି ଯେଉଁଭଳି ଭାବରେ ଡେଭଲପ୍ ହେବାର ଥିଲା ଆଶାତୀତ ଭାବରେ ଡେଭଲପ୍ ବି ହେଇନାହିଁ। ସେଥିପାଇଁ ଲୋକଙ୍କ ମନ ଭିତରେ ଗୋଟେ ବିରୋଧାଭାସ ଥିଲା ଯେ ଲୋକ କେମିତି ଗୋଟେ ପରିବର୍ତ୍ତନ ଆଣିବେ ଏବଂ ଗୋଟେ ନୂଆ ସରକାର, ନୂଆ ନେତାକୁ ଏଠାରେ ତିଆରି କରିବେ।
ଲୋକଙ୍କ ସହିତ ନେତାମାନଙ୍କର ସମ୍ପର୍କ ଠିକ୍ ଭାବେ ରହିଲା ନାହିଁ ନା ନେତାମାନେ ଚାହିଁଲେନି ଏ ଅଞ୍ଚଳର ଡେଭଲପ୍ କରିବା ପାଇଁ?
ଯେତେବେଳେ ଜନାଦେଶ ଦିଆଯାଏ, ନେତାମାନଙ୍କ ଠାରୁ ଲୋକ ଆଶା କରନ୍ତି ଯେ ସେମାନେ ମାଟି ପାଇଁ ଅନେକ ଗୁଡ଼ିଏ କାମ କରିବେ, କିନ୍ତୁ ଏଠାକାର ନେତାଙ୍କ ଭିତରେ ଦେଖାଯାଉଛି ସେଭଳି ଲକ୍ଷଣ ମିଳୁନାହିଁ। ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ବିରୋଧାଭାସ ମଧ୍ୟ ସୃଷ୍ଟି ହେଉଛି। ଲୋକ ଭାବନ୍ତି ଯେ ଗୋଟେ ଭଲ ନେତାକୁ ସୁଯୋଗ ଦେଲେ ସେମାନେ କୋରାପୁଟର ଜିଲ୍ଲା ପାଇଁ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରିବେ, କିନ୍ତୁ ଯେତେବେଳେ ପଦପଦବୀ ପାଉଛନ୍ତି ସେମାନେ ନିଜ ସ୍ୱାର୍ଥରେ ବ୍ୟସ୍ତ ରହୁଛନ୍ତି, ମାଟି ପାଇଁ କାମ କରୁନାହାନ୍ତି। ତାହା ଏବେ ପରିଲକ୍ଷିତ ହୋଇଛି। ଆଉ ଯେଉଁଭଳି ଭାବରେ ଜନାଦେଶ ଦିଆଯାଇଛି ତାହାର ଗୋଟେ ସନ୍ଦେଶ ମିଳୁଛି ଯେ ଗୋଟେ ନୂଆ ସୂର୍ଯ୍ୟୋଦୟ ଆଲୋକିତ ହେଲା ଏବଂ ନୂଆ ଓଡ଼ିଶା, ନୂଆ କୋରାପୁଟ ଗୋଟେ ଗଠନ ହେବାର ଗୋଟେ ଲକ୍ଷଣ ଦେଖିବାକୁ ମିଳିଛି।
ସାର୍, କୋରାପୁଟରେ ବିଜେଡି 20-22 ବର୍ଷ ଶାସନ କଲା, ସେତିକି ଭିତରେ କୌଣସି ଡେଭଲପ୍ ହେଇନାହିଁ। ନେତାମାନଙ୍କ ଭିତରେ ତାଙ୍କର ସମନ୍ୱୟତା ରହିଲା ନାହିଁ, ନେତାମାନଙ୍କୁ ପସନ୍ଦ କଲେ ନାହିଁ, ନେତାମାନେ ଗାଁରେ ଯାଇକିନା ଗାଁର ଡେଭଲପମେଣ୍ଟ ପାଇଁ ଚିନ୍ତା କଲେ ନାହିଁ। ସେଥିପାଇଁ ବୋଲିକିନା ଆଜି
ଲୋକମାନେ ନେତାମାନଙ୍କୁ ପସନ୍ଦ କଲେ ନାହିଁ ନା ଲୋକମାନେ ଚାହିଁଲେ ଯେ ନାଇଁ ଆମେ ପରିବର୍ତ୍ତନ ଗୋଟେ କରିବା?
ନାଇଁ, ଲୋକମାନେ ବି ଚାହିଁଲେ ପରିବର୍ତ୍ତନ କରିବା। ଏଥରକ ପରିବର୍ତ୍ତନ ମୋଦି ଲେହର ଯେହେତୁ ଆସିଛି, ତେଣୁକରି ପରିବର୍ତ୍ତନ କରିବାକୁ ଚାହିଁଲେ। ନାଇଁ, ଏଟା ଧାରା ଜାରି ରହିବ, ବିଜେଡି ଆଉ ଆସିବ ନାହିଁ, ମୂଳପୋଛ ହେଇଗଲା।